ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତେବେ ଚାଲନ୍ତୁ, ମୁଁ ଆଜି ପାଣିଆଖିଆ ମାଛ ସୋରିଷ ବଟା ଦେଇକି ଆପଣମାନଙ୍କ ସହିତ ସେୟାର କରିବି ଏଇ ରେସିପିଟା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପାଣି ସୋରିଷ ବଟା ଦିଆ ପାଣିଆଖିଆ ମାଛ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି 200 ଗ୍ରାମ ପାଣିଆଖିଆ ମାଛ ନେଇଛି। ତ ତାକୁ ପ୍ରଥମେ ଲୁଣ ଆଉ ହଳଦୀ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ ସୋରିଷ ତେଲରେ ଟିକେ କଡ଼ା କରିକି ଭାଜିବା। ତ ମସଲା ପାଇଁ ମୁଁ ଏଠି ନେଇଛି ଜିରା, ସୋରିଷ, ସୋରିଷ ଅଳ୍ପ ନେଇଛି, ଜିରା, ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା। ତ ଏସବୁକୁ ଆମେ ପ୍ରଥମେ ବାଟି ନେବା। ଏବେ କରେଇରେ ଅଳ୍ପ ସୋରିଷ ତେଲ ନେବା, ସେଥିରେ ଟିକେ ଜିରା ଫୁଟେଇବା। ଜିରା ଫୁଟି ଆସିଲେ ସେଥିରେ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଫୁଟେଇବା। କଟା ଟମାଟୋ ସେଥିରେ ଗୋଟେ ଦେବା। ତ ଆପଣ ମାଛର କ୍ୱାଣ୍ଟିଟି ଅନୁସାରେ ଟମାଟୋ ପକାଇବେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି। ଟମାଟୋ କିଛି ସମୟ ପାଇଁ ଭାଜି ହେଇ ଆସିଲା ପରେ ଆମେ ସେଥିରେ ବାଟିଥିବା ସୋରିଷ ମସଲାକୁ ପକାଇବା ଆଉ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ, ଏସବୁ ପକାଇକି ସୋରିଷ ମସଲାକୁ 5 ମିନିଟ୍ ପାଇଁ କଷିବା। ତ ବେଶୀ କଷିବେନି, ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ। ତ ଦେଖନ୍ତୁ, ମୁଁ ଏଠି କିଛି ଆମ୍ବୁଲ ଖଣ୍ଡ ତାକୁ 15 ମିନିଟ୍ ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି। ତ ସେଇ ଖଟା ପାଣିଟା ଆମ୍ବୁଲ ସହିତ ଏଇ ମସଲାରେ ଦେବା। ସୋରିଷ ମସଲା ଟିକେ ଖଟା ଖଟା ହେଲେ ଟିକେ ଭଲ ଲାଗେ। ତାପରେ ଆମେ ଭାଜିକି ରଖିଥିବା ପାଣିଆଖିଆ ମାଛ ଖଣ୍ଡକୁ ଏଥିରେ ପକାଇବା। ବେଶୀ ପାଣି ଏଥିରେ ଦେବେନି, ତ ଟିକେ ଶୁଖିଲା ଶୁଖିଲା ଟାଇପ୍ର ହେଲେ ମାଛ ତରକାରୀଟା ଭଲ ଲାଗେ, ପାଣିଆଖିଆ ମାଛ ତରକାରୀଟା। ତ 15 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। କଲର୍ ବି ବହୁତ ବଢ଼ିଆ ଆସିଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ ହେଇଥିଲା। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ।
ଚ୍ୟାନେଲରେ କେହି ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ରଖିଲି, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।